Hello friends, good morning, welcome to our YouTube channel. ଦେଖନ୍ତୁ, କ୍ରିଷ୍ଣା ତେଲ ଲଗେଇଛି, ଯାଉଛି ଗାଧେଇ ଅଜାଙ୍କ ସହିତ। ହେଇ ଦେଖନ୍ତୁ, ଏବେ ଟାଇମ୍ ହେଇଛି 9:30। ସେ ଦେଖନ୍ତୁ କେମିତି ଜିଦ୍ଦି କରୁଛି ଯିବ ବୋଲି, ଖେଳୁଛି ଖାଲି।
ସେ ସାର୍ଟ ପ୍ୟାଣ୍ଟଟା ନେଇଯା, ଧୋଇ ଆଣ।
ମମି ସେପଟେ ଜଳଖିଆ ତିଆରି କରୁଛି, ଆମେ ବ୍ରେକଫାଷ୍ଟ ଖାଇବୁ। ଏ ହେ, ଏଇଠି ଶିଶି କରିଦେଲା। ଛି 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 ଛି, ଏଡ଼େ ଗନ୍ଧ।
ତୁ ଏଡ଼େ ଗନ୍ଧ ଛିଲ।
ଗନ୍ଧ୍ରା।
ଗନ୍ଦ୍ରା, ଯା ଗାଧେଇକି ଆସିବୁ।
ଆଗୁଆ କହୁନୁ, ସେଠି ଯେ ରାସ୍ତାରେ ଏକ କରିଦେଲା। ଦେଖନ୍ତୁ, କ୍ରିଷ୍ଣା ଏବେ ପଳେଇଲା ବାପାଙ୍କ ସହିତ ଛାତ ଉପରକୁ, ଗାଧେଇକି ଆସିବ। କିଶୁ, ତୁ ଯାଆନା। ନାଇଁ, ସେ ଯିବନି, ଯିବନି, ତମେ ଏକା ଯାଅ, ସେ ଯିବନି। ତ ଦେଖନ୍ତୁ, ସେ ବି ଯାଉଛି ଗାଧେଇ। ତ ମୁଁ ଯାଉଛି ଖାଇବା ପାଇଁ। ନାଇଁ, ଟିକେ ସାଇଡ଼୍। ତ ନାନୀ ବାପା ଅଫିସ୍ ପଳେଇବେ, ସେମାନେ ବି ପଟାପଟ ଖାଇକି ବାହାରିବେ। 9:30, 9:30 ହେଇନି ତ, 9ଟା କେତେ ହେଇଛି।
ଭାତ ହେଇଗଲାଣି ଆମର।
ତ ମୁଁ ଯାଉଛି। ଭାତ ଆମର ହେଇ, ଆଜି ଆମର ଅରୁଆ ଭାତ। ହେଇ ଦେଖନ୍ତୁ, ଅରୁଆ ଭାତ। ମୁଁ ତ ଗାଧେଇନି, ତେଣୁ ଭାତଟା ଛୁଇଁବିନି। ଅରୁଆ ଭାତ ହେଇଛି, ଆଉ ଏଠି ଡାଲମା ବସିଛି, ଆଉ କିଛି ହେଇନି। ଦହି ବାଇଗଣ ଖଟା ଫଟା ହବ। ଆଉ ବାପା ଆଉ ନାନୀ ଭାତ ଖାଇକି ଯିବେ। ମୁଁ ଯାଉଛି ଜଳଖିଆ କରିବି, ଏଇ ପିଠା ଖାଇବି ଆଉ ଚାହା ପିଇବି। ଏଇଟା ମୋର ଫେଭରେଟ୍ ପିଠା, ନଡ଼ିଆ ଚକୁଳି। ତ ଚାଲନ୍ତୁ, ଆଜିର ଦିନଟା ଆରମ୍ଭ କରିବା। ଏଇଠୁ ଆମର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଉ ମମି ତ ଏଯାଏ କିଛି ବି ଖାଇନି। ମୁଁ ଯାଉଛି ଖାଇବି, ତାପରେ ମମି ଖାଇବ ଆଉ। ଓକେ, ତ ଚାଲନ୍ତୁ ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏବେ ଟାଇମ୍ ହେଇଛି 5:30। ତ ଏବେ ଆମେ ଛାତ ଉପରକୁ ସମସ୍ତେ ଆସିଛୁ। କ୍ରିଷ୍ଣା, ମୁଁ ଆଉ ମମି, ଆମେ ତିନି ଜଣ ଆଜି ଘରେ ଅଛୁ। ଆଜି ପୁରା ଦିନ ଜମା ବି ସମୟ ହେଇନି ବ୍ଲଗ୍ କରିବା ପାଇଁ।
ଝାଡ଼ା ହଉନି ପରା, ପାଣି ପିଲାଠୁ। ଜାନା ଜାନା, ସିଆଡ଼େ ପଡ଼ିଯିବୁ, ମୁଣ୍ଡ ଡୁଇଯିବୁ ଲୋ ମୋ ଧନର ମୁଣ୍ଡ।
ଦିଦି, ଭାଇଜି ନାଇଁ, ଏଠି ବସ, ଏଠି ବସିକି ପାଣି ପିଅ। ଏଠି ବସି ଯା, ବଛୁନୁ।
ସୁ ମାଇଲାଣି, ସୁ ମାଇଲାଣି। ପାଣି ଟିକେ ରଖିଥା, ମୁଁ ଧରିଥାଏ।
ଦେ।
ମୁଁ ଏଇଠି ଅଛି।
ସେ ପିଇଦେବ ବିଲେଇ।
ନାଇଁ।
ତ ଦେଖନ୍ତୁ, ଆମେ ବି ଛାତ ଉପରେ ବସିଛୁ। ଆସିଲୁ ଏବେ ସମସ୍ତେ, ଏବେ ସାଙ୍ଗେ ସାଙ୍ଗେ ହିଁ ଆସିଲୁ। ଘରେ ବାସନ ମାଜିଲୁ, ମମି ବାସନ ମାଜିଦେଲା, ମୁଁ ଘର ଓଳେଇ ଦେଲି, ଆମେ ଆସିଲୁ। କ୍ରିଷ୍ଣା।
ତୋ ମାମା ଆସିନି ଏପର୍ଯ୍ୟନ୍ତ?
ମାମା, ଅଜା କେହି ଆସିନାହାନ୍ତି।
ଚାଲ।
ଇଲେ ହେଇ, ଇସି, ମୋ ଧନ କେତେ ସୁନ୍ଦର।
ଜାନା, ଜାନା। ଏଠି ବସ୍ତା, ମୁଁ ଆସେ।
ଏଠି ବଛୁନୁ ଟିକେ ବାବା, ଗେଲୁଲୁ।
ମୁଁ ଆସେ।
ଏ ଗେଲୁଲୁ।
ସାର୍ଟ ଆଣିବି ଆଉ ସେ ବିଲେଇ ଛୁଆଙ୍କ ଭାତ ଟିକେ ଆଣିବି।
ବସିଗଲା ଫାଇନାଲି କ୍ରିଷ୍ଣା। ଭାଇ, ଦିଦି ଆଉ ମାଉସୀ ଡାକିଲୁ, ଡାକିଲୁ ମାଉସୀ। ବିବେ ନୁହଁ, ମାଉସୀ। ମିମି, ୱାଓ, thank you.
ସୀମାକୁ ଡାକିଲୁ, କହ ସୀମା। ଗଲା ଗଲା ଗଲା, ପକେଇଦବ ଯଦି ଗଲା ସେପଟେ, ଆଉ ମିଳିବାର ନାହିଁ, ଜାଣିଛୁନୁ।
ବସି ଯାଉନ।
କଞ୍ଚା ପାଣିଟା ପିଇବାକୁ ତାକୁ ଭଲ ଲାଗୁଛି, ସିଝା ପାଣି ଗୁଡ଼ା ଭଲ ଲାଗେନି। ଏ କଞ୍ଚା ପାଣି ତା ଅଭ୍ୟାସ କର ତାକୁ।
ଗରମ ଦିନ ସିଝା ପାଣି କିଏ ପିଇବ?
ହଁ, ତ ବଡ଼ ପିଲା ହେଲାଣି, 2 ବର୍ଷ ହେଇଯିବ ଏ 12 ତାରିଖ। ଆଉ ବର୍ଷକରେ ସବୁ ତମେ ସବୁ ଛୁଆ ହେଇଥିବ ବର୍ଷକରେ ସେ।
ଗେଲୁ, ହାପି ବର୍ଥଡେ କେମିତି କରନ୍ତି?
କେମିତି?
Happy birthday to you, happy Birthday to you.
ହବ? ଆଚ୍ଛା।
Happy birthday dear Krishna.
dance କର, ଡ୍ୟାନ୍ସ କର, Dance କର, ଡ୍ୟାନ୍ସ କର।
Happy birthday to you.
ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେ।
ଅଣ୍ଟା ହାତରେ ଟିକେ ଡ୍ୟାନ୍ସ କର।
ଡ୍ୟାନ୍ସ କର।
ରଙ୍ଗବତୀ ରଙ୍ଗବତୀ କନକଲତା।
ଅଣ୍ଟାରେ ନା, ଅଣ୍ଟାରେ, ଅଣ୍ଟାରେ। ରଙ୍ଗବତୀ ରଙ୍ଗବତୀ, ଅଣ୍ଟାରେ ହାତ ଦେ।
ହାଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ଡ୍ୟାନ୍ସ କର।
ହୁଁ।
କ୍ରିଷ୍ଣା ଜମା କଥା ମାନୁନାହିଁ, ବହୁତ ହି ଦୁଷ୍ଟ ହେଉଛି ସେ।
ଆଜି ହେଲା ବୁଧବାର ନା ଆଜି ମଙ୍ଗଳବାର, ଆଉ ଏଇ ଶନିବାର କ୍ରିଷ୍ଣାର ଜନ୍ମଦିନ। ଏଇଠି ଆମେ ପ୍ଲାନିଂ କରୁଛୁ ଏଇ ଛାତ ଉପରେ ସେଲିବ୍ରେଟ୍ କରିବା ପାଇଁ। ଆପଣମାନେ ଦେଖିବେ ଆମେ କେମିତି କ'ଣ ଡେକୋରେସନ୍ କରିବୁ, କେମିତି କ'ଣ ସେଲିବ୍ରେଟ୍ କରିବୁ।
ଦେଖୁଛୁ, ଆଉ ପିଇବାର ମନେ ନାହିଁ ବୋଧେ। ଆଉ ପିଇବନି?
ସେ ଆଉ ପିଇବନି, ତା ଗଞ୍ଜି ପୁରା ଓଦା କରିସାରିଲାଣି। ତା ଗଞ୍ଜି ବି ମୁଁ ଗୋଟେ ଆଣିନି।
ଯାଉ ଯିବି, ବିଲେଇ ଛୁଆଙ୍କର ଭାତ ସରିଯାଇଛି, ଘରକୁ ଭାତ ଆଣିବି। ଖାଇସାରିଲେଣି। ଅରୁଆ ଭାତଟା ଭଲ ଖାଉଛନ୍ତି, ଅରୁଆ ଭାତ କ୍ଷୀର। ଉଷୁନା ଭାତ ଠାରୁ ଅରୁଆ ଭାତଟା ଭଲ ଲାଗୁଛି ତାଙ୍କୁ। ମିଠା ଟିକେ ନୁହେଁ କି ଅରୁଆ ଭାତଟା?
ଅରୁଆ ଭାତଟା ଟେଷ୍ଟ ଲାଗେ, ମଣିଷମାନେ ଭଲ ଲାଗେନି।
ହଁ, ମଣିଷ ମତେ ଭଲ ଲାଗେ।
ମୋତେ ବଢ଼ିଆ ଲାଗେ ଅରୁଆ ଭାତ ସହିତ ଚିକେନ୍। ୱାଓ।
ମତେ ଅରୁଆ ଭାତ ଜମା ଭଲ ଲାଗେ, ସେଟା ଅଣ୍ଟା ଫଣ୍ଟା ଧରେ।
ଦିଲ ଗଲତି କର ବେଠା ହେ।
ଆଉ ପିଇବୁ? ପାଣି ଗୁଡ଼ାକ ବୋହିଛି, ଏ ଯୋଉ ମଟର ଦିଆ ହେଇଥିଲା, ପଡ଼ିଯିବ କୋଉଠି।
ଛାତ ଉପରେ ସାରା ପାଣି ଦେଖନ୍ତୁ।
ମଟରରୁ ପାଣି ଝରୁଛି।
ଦିଲ ଗଲତି କର ବେଠା ହେ, ଗଲତି କର ବେଠା ହେ ଦିଲ।
ଆଙ୍କର ଦେବାଲ ସବୁ କରିଦେଲେ। ରୋଜି ଘର ଛୋଟ ଛୁଆ ଅଛି, ରୋଜି ଝିଅ ଖେଳିବ। ଆ ଆସ ଆସ, ଆଣିବା ଯୋଉ ବିଲେଇ ଛୁଆ ପାଇଁ ଭାତ ଆଣିବା, ତୋ ପାଣି ପିଇଦେ। ତୋ ପାଇଁ ଗୋଟେ ସାର୍ଟ ଆଣିବା।
କେଲୁ, ଏଠିକି ଆସ।
ଆଉ ପିଇବନି? ଆଉ ତ ପିଇବନି। ନେ, ଆଉ ପିଇନି ପାଣି, ଆଉ ପିଇନି। ଯା ନା।
କ'ଣ କଲୁଣି ସେ ଡ୍ରେସ୍? ହେଇରେ।
ଧୁଆ ହବ।
ଦୁଷ୍ଟ ପିଲା, ଦୁଷ୍ଟ ଦୁଷ୍ଟ ମାନବ।
କୃଷ୍ଣା ଗୋଟେ ଦୁଷ୍ଟ ପିଲା।
ଡାକିଲୁ ସୀମା, ଠିକ ସେ ଡାକ ସୀମା। ମିମି ଡାକୁଚିଲ ମତେ।
ମାଉସୀ, ଏ ଶୁଣୁ, ଏ ଯୋଉ ତୋ ହେଡ କାଇଁ ଧନ? ତୋ ହେଡ କାଇଁ? ତୋ ହେଡ କାଇଁ? କିଛି କହୁନି।
ସେ କହିବନି। ସେ ଦେଖ ମତେ ଚାହିଁଦେଲା, ସେ ଦେଖିଲା କ୍ୟାମେରା ଅନ୍ କରିଛି ଇଏ। ଜମା।
ତୋ ହେଡ କାଇଁ? ତୋ ହେଡ କହିଦିଅ। ହଁ, ଆଉ ନୋଜ କାଇଁ? ଆଇ କାଇଁ? ଆଇ ବା ଆଇ ଜାଣୁନୁ? ଆଇ କାଇଁ?
ବ୍ଲିଙ୍କ କଲା, ଦେଖିଲୁ, ଆଖି ଏମିତି ବନ୍ଦ କଲା ଆଉ।
ଶୁଣୁ, ମାଉଥ କାଇଁ? ଆଉ ଟିଥ୍ କାଇଁ? ଆଉ ଟଙ୍ଗ? ଟଙ୍ଗ କେମିତି କରୁ? ଏମିତି ଏମିତି କରିଦେଲୁ ଟିକେ। ଟଙ୍ଗ କାଇଁ? ଯିବ ଦେଖି, ଏମିତି ଏମିତି ଦି ହାତେ କରୁ ମତେ କରିଦେଲୁ ସେମିତି। ଏଇ ଏମିତି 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 କରିଦେ। ସେ ଟଙ୍ଗ, ହଁ, ସେ ଚଢ଼େଇ ଚଢ଼େଇ, ଏ ଦି ତିନିଟା ଚଢ଼େଇ କଣ ନବ? ଶୁଣ ତ, ଶୁଣୁ ଧନ, ତ ହେୟାର କାଇଁ? ହେୟାର ଦେଖା ତ, ହେୟାର ହେୟାର, ତ ହେୟାର ଦେଖା। ଏ କିଛି କହୁନି ଆଉ କୃଷ୍ଣାକୁ ତାହେଲେ ଆଉ ଖାଙ୍ଗ କରିବାନି। ତ ହେୟାର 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 ଦେଖେଇ ଦେ। କଣ ଏ ଜହ୍ନ ଜହ୍ନ ମାମୁଁ, ଆଉ ତ ହେୟାର ଦେଖେଇ ଦେ। ହେୟାର କିଏ? ହେୟାର ହେୟାର ଦେଖେଇ ଦେ ହେୟାର।
ସେ ଶୁଣିବନି।
ଏବେ ଗୋଟେ ଗଉଆ ଦୋଷ କଲା। ମୁଁ ଯାଇ ତାପରେ ଭାତ ଆଣେ, ବସ୍ତା ମାସେ ଭାତ।
2 ବର୍ଷ ହେଇନି, କଥା ବି କହିନି, ତାପରେ ବି ଆମ ପିଲା ଏତେ କଥା ଜାଣିଲାଣି, ମାନେ ଇଂଲିଶ ୱାର୍ଡ।
ଟୋକାଟା ଡେଙ୍ଗା ହବ ନା?
ମାନେ ବହୁତ ଆଗରେ ଅଛି ଆମ ପିଲା, କିଛି ଟେନସନ ନାହିଁ। ହଁ।
ଏଇଟା ଡେଙ୍ଗା ହବ।
ତା ବାପା ବୋଉ ଡେଙ୍ଗା, ଆଉ ସେ ଡେଙ୍ଗା ହବନି? ବାପା ଡେଙ୍ଗା, ବୋଉ ଡେଙ୍ଗା, ଛୁଆ କୁଆଡୁ ଗେଡ଼ା ହବ?
ତ ବେଲି କାଇଁ ଧନ? ତ ବେଲି ଆଉ ଚେଷ୍ଟ ଚେଷ୍ଟ।
ହଁ, ଆଉ ତ ନେକ୍ ନେକ୍।
ନେକ୍ କାଇଁ?
ନେକ୍ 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 କୋଉଟା ତୋର? ବେକ ବେକ କାଇଁ ବେକ?
ଚିକ୍ କାଇଁ? ଚିକ୍ କାଇଁ?
ହଁ, ଚିକ୍ କାଇଁ? ଚିକ୍।
ଚିକ୍।
ଚିକ୍ ଚିକ୍ ଚିକ୍, ତୁ କହୁନୁ ଚିକ୍ କାଇଁ?
ଚିକ୍ କାଇଁ କହିଦେ ଚିକ୍।
ସେ କହିବନି।
ଚିକ୍ କାଇଁ? ଚିକ୍ କହିଦେ ଧନ। ତ ଚିକ୍ ଏ ଧନ ତ।
ସେ 2 ବର୍ଷ ହେଇନି, ଏତେ କଥା କହିଲାଣି, ମାନେ ଆମ ପିଲା ବହୁତ ଆଗରେ ଅଛି।
କହିଦବ। ଚିକ୍ କାଇଁ କହିଦେ ତୁ।
ସେ କହିବନି, ସେ କହୁଛି ସେ ଚଢେଇ କାଇଁ ପଳେଇଲା ଉଡ଼ିକି।
ଚଢ଼େଇ ଆସିବ, ତୁ ଚିକ୍ କହିଦେ, ସେ ଆସିବ ଭାରି। ତୁ ଚିକ୍ କିଏ ଚିହ୍ନେଇ ଦେଲେ ମତେ ଧନ। ଚିକ୍ କାଇଁ? ଚିକ୍ କହିଦେଲେ ସେ ଆସିବ। ତ ହେୟାର କାଇଁ ଧନ? ତ ହେୟାର ଓହୋ।
ସେ କହିବନି, ଜମା କହିବନି ସେ।
ଦେଖ ନା।
ଦେଖନ୍ତୁ ଆମ ବିଲେଇ କେମିତି ବୋବଉଛି।
दिल गलती कर बैठा है, गलती कर बैठा है दिल, अब बोल हमारा क्या होगा। I don't know the lyrics. ବିଲେଇ ଝଗଡ଼ା ଲାଗୁଛନ୍ତି। ମୋ ହାତ ଧ ଧ। କାତ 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 କାତ। ଅଜା ଆଉ ମାମା ବୋଧେ ଆସିଲେ। ହଁ, ତ ଆସିଲେ। ଆଉ ତ ବାପା ଆଉ ନାନୀ ଏବେ ଆସିଲେଣି ସାଙ୍ଗମାନେ, ତ ତଳକୁ ଯିବାକୁ ପଡ଼ିବ। ମମି ତ ସେପଟରୁ ମୋତେ ଲକ୍ କରି ପଳେଇଛି। ମୁଁ ତାକୁ ନିଜେ ହିଁ କହିଲି ସେପଟୁ ବନ୍ଦ କରି ପଳା। ତ ଦେଖିବା ସେ ଆସୁ ନହେଲେ ଉପରକୁ, ଆଉ ମୁଁ କ୍ରିଷ୍ଣାକୁ ନେଇକି ଯିବି ତଳକୁ। ଆଉ ତ ମାମା ଆସିଲାଣି ନା, ସେଥିପାଇଁ। ଓକେ, ତ ମମି ଯେତେବେଳେ ସନ୍ଧ୍ୟା ଦେବ ସେତେବେଳେ ଆପଣମାନଙ୍କ ସହିତ ସେ କଥା ହେବ। ଓକେ, କ'ଣ ଚକିରି କାହିଁ କାଟୁଛୁ?
ହଉ, ମୁଁ ଆସେ, ଗୋଟେ ଜାମା ଆଣିବି ଆଉ ଭାତ ବିଲେଇ ଛୁଆଙ୍କ ପାଇଁ ଆଣିବି। ତୁ ଥା, ମୁଁ ଆସେ, ସନ୍ଧ୍ୟା ଦେବି, ଏକାଥରେ ଆସିବି।
ଏବେ ସାଙ୍ଗେ ସାଙ୍ଗେ ଆସିବୁ ତ, ନହେଲେ ସେ କାନ୍ଦିକି ମୋ ମୁଣ୍ଡ ଖରାପ କରିଦେବ।
ନା ନା, ମୁଁ ସାଙ୍ଗେ ସାଙ୍ଗେ।
ସେପଟୁ ତାହେଲେ ଦେଇକି ପଳା।
ମୁଁ ଆସିବି ସାଙ୍ଗେ ସାଙ୍ଗେ, ମୁଁ ଆସେ।
ଗେଲୁ। ହଁ।
ହାଏ। ଆଉ ଏବେ ତ ବାଜିଲାଣି 5ଟା, 6ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ତ ଭିଡ଼ିଓ ତ ମୁଁ ଠିକ୍ସେ କରିପାରୁନି, କାମ ଧନ୍ଦା ରହୁଛି ଆଉ ପିଲାମାନେ ତ ରହୁନାହାନ୍ତି। ଆଉ ଏ ପୁଅର ମୋର ରହୁଛୁ ତା ଘରେ। ଆଉ ଆଜି ଝିଅ ତ ଯାଇନଥିଲା କଲେଜ, ତ ଲାଗିଛି ସବୁ ତାର କଲେଜରେ ଫଙ୍କସନ୍ ଚାଲିଛି, ସେ ଯାଇନଥିଲା।
ଫଙ୍କସନ୍ ଚାଲିନି ନୁହେଁ, ମାନେ
ରିହର୍ସାଲ୍ କରୁଛନ୍ତି।
ସବୁ ଏମିତି ଚାଲିଛି। କାଲି ଦିନଟା ଖାଲି ଟିକେ କ୍ଲାସ୍ ଡିଷ୍ଟର୍ବାନ୍ସ ହେଇଥିଲା, ଆଜି କିନ୍ତୁ କ୍ଲାସ୍ ହେଇଛି ଆମର।
ମନ ଟିକେ ଭଲ ରହୁନି ସବୁବେଳେ, ଆଉ ଦୁଶ୍ଚିନ୍ତା ଟିକେ ଲାଗିଛି। ଆଉ ତଥାପି ମୁଁ କହୁଛି। ଆଉ ଏଇ ପୁଅର ମୁଣ୍ଡ ବୁଲେଇଲା, ଘୁରୁଥିଲା।
ଘୁରୁଛୁ କାଇଁ? ଆଇଠି ବ, ଆସୁନୁ, ବସୁନୁ। ଝାଳ ହେଇଗଲାଣି ପିଲାଟା। ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଇଛି 7:30। ଆମର ଟିଭି ଚାଲିଛି ଆଉ ବାପା ଚାହା ପିଇକି, ଚାହା ହେଇଥିଲା ଆମର ଏବେ, ବାପା ଆଉ ମମି, ନାନୀ ଏମାନେ ସବୁ ଚାହା ପିଇଲେ। ଚାହା ପିଇକି ବାପା ବି ଟିକେ ମାର୍କେଟ ଯାଇଛନ୍ତି। ଆଉ କ୍ରିଷ୍ଣାଙ୍କ କାନ୍ଦ ତ ଆପଣଙ୍କୁ ଶୁଭୁଥିବ। କ୍ରିଷ୍ଣା ଦେଖନ୍ତୁ କେତେ ଜୋର କାନ୍ଦୁଛି। ବାପାଙ୍କ ସହିତ ଯାଇଥାନ୍ତା, ଜିଦି କରୁଥିଲା, କିନ୍ତୁ ରାତିରେ ବୋଲି ବାପା ତାକୁ ନେଲେନି। ତ ଏବେ ଦେଖନ୍ତୁ, ନାନୀ ମକା ସିଝେଇଥିଲା ସେଦିନ, ଯେଉଁ ମକା ବାପା ଗୁଡ଼ାଏ ଆଣିଥିଲେ, ତ ଆଜି ବି ସିଝା ହେଇଛି। ମମି ଆଉ ନାନୀ ଖାଉଛନ୍ତି। ଦେଖନ୍ତୁ, ମକାରେ ଲେମ୍ବୁ ଆଉ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଲଗେଇନାହାନ୍ତି ସେମାନେ, ଖାଲି ଲେମ୍ବୁ ଆଉ ବୁଟ ଲୁଣ ଲଗେଇ ସେମାନେ ଖାଉଛନ୍ତି। ମୁଁ ବି ଗୋଟେ ଟେଷ୍ଟ କରିବି ମମିଠୁ ନେଇକି। ମୋତେ ଏତେ ବି ଭଲ ଲାଗେନି, କିନ୍ତୁ ଟିକେ ଟେଷ୍ଟ କରିବି ଆଉ। ଓକେ ଫ୍ରେଣ୍ଡସ୍, ତ ଆଜି ଟିକେ ସର୍ଟ ଭିଡ଼ିଓ। ସବୁଦିନ ଏବେ ଟିକେ ବହୁତ ଟେନସନ୍ରେ ଅଛୁ ଆମେ ସମସ୍ତେ, ଟିକେ ଫ୍ୟାମିଲି ଟେନସନ୍ ଅଛି, ତ ସେଥିପାଇଁ ସବୁଦିନ ଏତେ ଲଙ୍ଗ୍ ଭିଡ଼ିଓ ଆମେ ଦେଇପାରୁନୁ। ତଥାପି ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଭିଡ଼ିଓ ଦେଉଥିବୁ। ଦେଖନ୍ତୁ କ୍ରିଷ୍ଣା କେତେ ଜିଦି କରୁଛି, କେତେ କାନ୍ଦୁଛି। ଏଇ ବିଲେଇ ଗୁଡ଼ା ବହୁତ ହଇରାଣ। ଓକେ ଫ୍ରେଣ୍ଡସ୍, ତ ଆମେ ସମସ୍ତେ ଏବେ ମକା ଖାଉଛୁ। ଆଉ ମକା ଖାଇସାରିଲା ପରେ ରାତିରେ ଆଜି କ'ଣ ଡିନର୍ ହେବ ସେତେବେଳେ ଆମେ ଭିଡ଼ିଓ କରିବୁ। ଓକେ, ତ ଦେଖିପାରୁଥିବେ ସାଙ୍ଗମାନେ, ମମି ବି ଅଟା ଚକଡ଼ୁଛି। 9:30 ହେଲାଣି। ରୁଟି ହେବ, ସନ୍ତୁଳା ହେବ, ଆଉ ମୁଁ ତ ଖାଇବି ପରଟା ଗୋଟେ। ଚାଲନ୍ତୁ ଦେଖିବା, ସନ୍ତୁଳା ପାଇଁ ପରିବା କଟା ହେଇଛି। ଦେଖନ୍ତୁ, ଅଚାନକ ଦୁଇ ଜଣ ଶୋଇକି ଟିଭି ଦେଖୁଛନ୍ତି। ମୁଁ ଏଠି ଅଟା ଚକଡ଼ୁଛି। ଦେଖନ୍ତୁ, ଏ ଗୋଟେ ବିଲେଇ। ଦେଖନ୍ତୁ ସାଙ୍ଗମାନେ, ଏଠି ସନ୍ତୁଳାଟା ମୁଁ ବସେଇ ଦେଇଛି ଆଉ ଏଠି ସବୁ ରଖିକି ଯାଇଛି। ଆସିଲେ ଏଠି ବେଲିବ, ସେକିବ ରୁଟିଟା। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରୁଟି ସନ୍ତୁଳା ବାପା ମମି ଖାଇବେ। ମୋତେ ସନ୍ତୁଳା ଭଲ ଲାଗେନି, ତ ମୁଁ ଏଟାକୁ ରଖିଦେଲି ଯେମିତି ଥିଲା।
ତ ତେବେ ମମି ରୁଟି କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ।
ପ୍ରେସରରେ ଆଜି ଆଉ ସିଝେଇନି, ସେ ମଙ୍ଗଳବାର ଖାଇବ ବୋଲି ମୁଁ ସିଝେଇ, ଖାଇବ କି ନ ଖାଇବ କି ଜାଣିଛି। ମକା କ'ଣ ଖାଇଥିବ। ପୋକାଟାକୁ ଟିକେ ବସେଇକି ଦେଇଦିଏ ତାକୁ ଖାଇବ। ହଁ, ପୋକାଟା ତାକୁ ନିଦ ମାଇଲାଣି କି କ'ଣ, ଖାଲି କାଉ କାଉ ହଉଛି।
ପୁଅ ଖାଇବା ପାଇଁ ମମି ଖାଇବା ରେଡ଼ି କରୁଛି। ପୁଅ ରୁଟି ମମି ବେଲିବ, ରୁଟି ବେଲିବ, ସେକିବ ଏବେ। ପୁଅ ପାଇଁ ସେଠି କ୍ଷୀର ବସିଗଲା।
ସେଟା ରୁଟି ଦେବା ମୋର ଭୟ ଲାଗିଲା, କ'ଣ କରିବ, ବାନ୍ତି ବାନ୍ତା କରିଦେବ କି କ'ଣ କରିବ। ଚୁନାଟା ହେଲେ ଭଲ ମଜାରେ ଖାଉଛି ଯେମିତି, ଏଇଟା ରୁଟିଟା ଅ ଆ ବେଶୀ ଅଛି।
ତ ଏବେ ତ ଆମର ରୁଟି ହେବ।
ତୁ ଗୋଟାଏ ପରଟା ଖାଇବୁ?
ହଁ, ମୁଁ ଗୋଟେ ପରଟା ଖାଇବି।
ଗୋଟେ ରୁଟି ଖାଇବୁ କି ନ ଖାଇବୁ, ମୁଁ ଆଉ କ'ଣ କରିବି, ଅଧିକାଟା କଲେ ପୁଣି ବହୁତ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ତ ଏବେ ରୁଟି ହେଉଛି, ସନ୍ତୁଳା ବସିଛି, ଆପଣମାନଙ୍କୁ ଦେଖେଇଲି। ଆଉ ଆମର ମୁଁ ପରଟା ଖାଇବି, ବାପା ମମି ରୁଟି ସନ୍ତୁଳା ଖାଇବେ, ନାନୀ ବି ରୁଟି ସନ୍ତୁଳା ଖାଇବ।
ନାନୀ ପରଟା ଖାଇବ ବୋଧେ, ମଙ୍ଗଳବାର ପା।
ହଁ, ତ ସେ ପରଟା ଖାଇବ। ତ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନେ ଆମର ସବୁଦିନ ଭିଡ଼ିଓସ୍ ଦେଖନ୍ତୁ, ଏଇଟା ଆମର ରିକ୍ୱେଷ୍ଟ। ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ସବୁ ଭିଡ଼ିଓସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯାହା ଭଲ ଲାଗୁଛି କମେଣ୍ଟ କରନ୍ତୁ ଆଉ ଯାହା ବି ଚେଞ୍ଜେସ୍ ଚାହୁଁଛନ୍ତି ସେଇଟା ବି କମେଣ୍ଟ କରନ୍ତୁ। ତେବେ ରହିଲୁ, ନମସ୍କାର, good night. Mummy, good night କହିଦେ।
ଗୁଡ଼୍ ନାଇଟ୍। ଆପଣମାନେ ଭଲରେ ଥାଆନ୍ତୁ। ଆଉ ମୁଁ ମଧ୍ୟ ଏଠି ଭଲରେ ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ।